ଓ, ଆପଣ ସବସ୍କ୍ରାଇବ କହି କହି କରୁଛନ୍ତି କି? ସତରେ କହି କହି କରୁଛନ୍ତି ନା କଣ? ଯଦି କରୁଛନ୍ତି, ଚ୍ୟାନେଲ ଡିଲେଟ୍। ଏଟା ବିଶ୍ୱାସ ହୁଅନ୍ତୁ ତ, ୟୁଟ୍ୟୁବର ନୂଆ ରୁଲ। ଥରେ ଶୁଣି ନିଅନ୍ତୁ, ନହେଲେ ଆପଣ ପସ୍ତେଇବେ, ଆଗକୁ ଯାଇକି କାନ୍ଦିବେ, କିଛି ବି ହେଇପାରିବନି। ସତେ ଚ୍ୟାନେଲ ଡିଲେଟ୍ ହେଲା ମାନେ ତ ଆମେ ଆଉ କଣ କରିପାରିବା କି? କରିପାରିବାନି, କାହିଁକି ନା ଏଇଟା ୟୁଟ୍ୟୁବର କାମ। ୟୁଟ୍ୟୁବ ଡିଲେଟ୍ କଲା ମାନେ କିଏ ଚାହିଁଲେ ବି ରିକଭରି କରିପାରିବନି। ସତ କଥା। ଯଦି ଭୁଲଟା କରୁଛନ୍ତି, ଆଉ କରିବେନି। ପ୍ରକୃତରେ କଥାଟା କଣ ଭଲସେ ଜାଣି ନିଅନ୍ତୁ, ନହେଲେ ଆପଣ ଆଗକୁ ଯାଇକି ଏତେ ହଇରାଣରେ ପଡିବେ, ଆଉ କାହାକୁ କହିଲେ ବି କିଏ ସଲ୍ୟୁସନ ଦେଇପାରିବେନି। ଏଇଟା ରିଏଲ କଥା ହେଲା। ଆଉ ଡେରି କରିବାନି, ଚାଲନ୍ତୁ ଫ୍ରେଣ୍ଡ, ଯିବା ଭିଡ଼ିଓ ଟପିକ ଉପରେ, ଦେଖିବା କଣ ରହିଛି ଅପଡେଟ୍। ହେଲେ ସର୍ବପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ବର୍ତ୍ତମାନ ଯୋଉ ୟୁଟ୍ୟୁବର ନୂଆ ଅପଡେଟ୍ ଅଛି, ଏଇଟା କେବେଠୁ ଆସିସାରିଛି, କିନ୍ତୁ ଆପଣମାନଙ୍କୁ ବୁଝିବାର ଦାୟିତ୍ୱ ହଉଛି ଆମର। ଆମେ ବୁଝେଇବୁ, କିନ୍ତୁ ଆପଣ ନ ବୁଝିଲେ ସେଥିରେ ଆମର କିଛି ପ୍ରୋବ୍ଲେମ ହବନି, ଆପଣଙ୍କ ପ୍ରୋବ୍ଲେମ ହବ। ତେଣୁକରି ଭଲସେ ବୁଝିଯାଆନ୍ତୁ, ତାପରେ ଦେଖିବେ ଆପଣ କୌଣସି ପ୍ରକାର ବି ପ୍ରୋବ୍ଲେମରେ ଫସିବାକୁ ଯିବେନି, ମାନେ ଆପଣଙ୍କ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ମେନ୍ ତ ହେଲା ଆପଣ ଯଦି ସବସ୍କ୍ରାଇବ କହି କହି କରୁଛନ୍ତି, କହି କହି କରିବାଟାର ବି ତିନି ପ୍ରକାର we ଅଛି, ମାନେ ତିନି ପ୍ରକାର ଉପାୟ ରହିଛି। କଣ କଣ ଦେଖନ୍ତୁ, ଅନଲାଇନ ମାଧ୍ୟମରେ ଯଦି କହିବା, ଆମେ ୟୁଟ୍ୟୁବରେ ହିଁ ଭିଡ଼ିଓ ମାଧ୍ୟମରେ କହିବା, ରିକ୍ୱେଷ୍ଟ କରିକି ସବସ୍କ୍ରାଇବ କର କର। ଆଉ ଗୋଟେ ସେକେଣ୍ଡ ଗୋଟେ ଅଛି, ଆମେ ଅନଲାଇନ ମାଧ୍ୟମରେ ହ୍ୱାଟ୍ସଅପ୍ ହଉ, ଟେଲିଗ୍ରାମ ହଉ, ମେସେଞ୍ଜର ହଉ, ଯେକୌଣସି ଗୋଟେ ସୋସିଆଲ ମିଡିଆ ରହିଛି, ଆମେ ଫ୍ରେଣ୍ଡସ୍ ମାନଙ୍କୁ ହଉ କି ଯାହାକୁ ବି ହଉ ନା କାହିଁକି, ଆମେ ଗୋଟେ ଲିଙ୍କ ଛାଡ଼ିଲେ ସବସ୍କ୍ରାଇବ କର କର କର, ସେଇଟା ଗୋଟେ କହିବା, ସେକେଣ୍ଡ we ଗଲା। ଥାର୍ଡ we ଗୋଟେ ଅଛି, ଆମେ ଅଫଲାଇନରେ ବୁଲି ବୁଲି ମୋବାଇଲ ଦେଖେଇ ଦେଇ କହିବା ମୋର ଏଇ ଚ୍ୟାନେଲଟା, ଏଟା ସବସ୍କ୍ରାଇବ କର। ତିନିଟା we ଅଛି ନା ସବସ୍କ୍ରାଇବ କରିବାର। ଆହୁରି କେତେ ନା we ଥିବ, ଗ୍ୟାରେଣ୍ଟି ନାହିଁ, କାହିଁକି ନା ମୋ ଅପେକ୍ଷା ଆପଣ ଆହୁରି ଅଧିକ ଜାଣିଥିବେ ହେଲା। ତ ଦେଖନ୍ତୁ, ଏମିତି ମୁଁ ତିନିଟା we ତ କହିଲି। ସେଇଭଳି ଯଦି ଆପଣ କରୁଛନ୍ତି, ଏଥି ଭିତରୁ ଆଉ ଗୋଟେ ଅଛି ମିଷ୍ଟେକ୍। ସେଇ ମିଷ୍ଟେକଟା ଆପଣ କରୁଥିବେ ଯଦି, ସେଟା ବନ୍ଦ କରିଦିଅନ୍ତୁ, ନହେଲେ ଚ୍ୟାନେଲ ଡିଲେଟ୍ ହେବାଟା ଗ୍ୟାରେଣ୍ଟି, ଏଥିରେ କେହି ରଖିପାରିବେନି ହେଲା। ତ ଆପଣ ଯଦି ୟୁଟ୍ୟୁବରେ କହି କହି କରାଉଛନ୍ତି, କହି କହି କରୁଛନ୍ତି ସତ, ରିକ୍ୱେଷ୍ଟ କରି କରି କରୁଛନ୍ତି ହେଲା, କିନ୍ତୁ ଯୋଉ ଭିଡିଓ ମଝିରେ ମଝିରେ ଯୋଉ କୁହାଯାଉଛି, ଆଉ କଣ କୁହାଯିବ? ମୁଁ କହୁନି ସମସ୍ତେ ସେମିତି କରୁଛନ୍ତି, କିଛି ଜଣ କଣ ବହୁତ ଜଣ ଅଛନ୍ତି ହେଲା। ଏକ୍ଜାକ୍ଟ ଆମେ ନା କାହାକୁ କିଛି କହିପାରିବେନି, କାହିଁକି ନା ଜଣେ ତ ଏଇ କାମଟା କରୁନାହାନ୍ତି ନା, ବହୁତ ଜଣ ଏମିତି କିଛି କାମ କରୁଛନ୍ତି। ତ କଣ କରୁଛନ୍ତି ନା, ଭିଡିଓ ଯାହା ମଝିରେ କହିଦେବେ, ମାନେ ଭଗବାନଙ୍କ ରାଣ, ଭିଡିଓଟାକୁ ସେୟାର କର ନହେଲେ ସବସ୍କ୍ରାଇବ କର ହେଲା। ଯଦି ତମେ ଏ ଗଡକୁ ବେଶୀ ପସନ୍ଦ କର, ସବସ୍କ୍ରାଇବ କରିଦିଅ। ତମର ଏ ରାଣ ସେ ରାଣ କହିକି ପ୍ରମିସ ପକେଇଦେ, ନହେଲେ ପ୍ରମିସ ବା ରାଣ ପକେଇଦେବେ, ତାପରେ କହିବେ ଏଇଟା ସବସ୍କ୍ରାଇବ କରିବା ବାଧ୍ୟ, ମାନେ ସବସ୍କ୍ରାଇବ ବାଧ୍ୟ ତ ଏମିତି କହିବେନି, ସବସ୍କ୍ରାଇବ କର, ମାନେ ଇମୋସନାଲକୁ ନେଇକି କିଛି କହିକି ଗୋଟେ ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର, ଏମିତି ଯୋଉ ଗୋଟେ କୁହାହଉନି କି, ସେଇଟା କଲେ ଏଥର ନାମ ନେବ। କାହିଁ କହିଲେ ନା ଏଥର ୟୁଟ୍ୟୁବର ସେମିତି ଆସିବ ନା ରୁଲ। ତ ଦେଖନ୍ତୁ, ଆପଣ ଯଦି ଦେଖିବେ, ମାନେ କେତେ ଜଣ ୟୁଟ୍ୟୁବର ମାନେ ଥିବେ, କହିଦେବେ ଭିଡିଓ ମଧ୍ୟରେ ଯେ ଚାଲିଥିବ, ନ କରିବ ତମର ଏଇଟା ଗୋଟେ ହେଇଯିବ, ଲାଇକ୍ କର। ଆଉ କେତେ ଜଣ କହିଦେବେ ତମ ସେଇ ଭଗବାନଙ୍କ ରାଣ, ସବସ୍କ୍ରାଇବ କର, ଯଦି ତମେ ସେଇ ଭଗବାନଙ୍କୁ ପସନ୍ଦ କରୁଛ ତାହେଲେ ଗୋଟେ କମେଣ୍ଟ କର, ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର, ଏମିତିଆ ଗୋଟେ ରାଣ ପକେଇଦେବେ। ନହେଲେ କହିବେ ତମର ଏଇଟା ହେଇଯିବ, ସେଇଟା ହେଇଯିବ, ଅନର୍ସ ହେଇଯିବ, ସେଟା କଣ ନାହିଁ କଣ କହିବେ। ଇମୋସନାଲକୁ ନେଇ ଗୋଟେ କହୁଛନ୍ତି, ତାହେଲେ ସେମିତି କରନ୍ତୁ ନାହିଁ, ନହେଲେ ଏଥର ଚ୍ୟାନେଲ ଶେଷ। ମୁଁ ଆଉ କିଛି କରିପାରିବିନି। ମୁଁ କଣ ୟୁଟ୍ୟୁବ କିଛି କରିପାରିବି? ୟୁଟ୍ୟୁବ ଡିଲେଟ୍ କରିଦବ ହେଲା। ଇମୋସନାଲକୁ ନେଇକି କିଛି ଖେଳିଲା ଭଳିଆ କହୁଛନ୍ତି, ମାନେ କଣ ତାଙ୍କର ଇମୋସନାଲକୁ ନେଇ କହୁଛନ୍ତି ନା, ସିଏ ଜଣେ ଭଗବାନଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି, ସେଇ ବିଶ୍ୱାସକୁ ନେଇ ଆପଣ ଖେଳିଲା ଭଳିଆ ହଉଛି। ତ ସେଇ ଇମୋସନାଲକୁ ନେଇକି ଯଦି ଆପଣ କିଛି କହୁଛନ୍ତି, ତାହେଲେ ତ ଖେଳ ଖତମ। ମୁଁ ଆଉ କିଛି କଣ କିଏ କିଛି କରିପାରିବନି ହେଲା। ତ ଆପଣ ଏଇଟା ଉପରେ ଟିକେ ଧ୍ୟାନ ଦେବେ ହେଲା। ଯଦି ଏ ଭୁଲଟା କରୁଛନ୍ତି, କରିବେନି ଏମିତି କହି କହି। ୟୁଟ୍ୟୁବରେ ଚାହିଁଲେ ରିକ୍ୱେଷ୍ଟ କରନ୍ତୁ, ଏମିତି ରାଣ ଫାଣ ପକେଇବା କିଛି ଦରକାର ନାହିଁ, ଆବଶ୍ୟକ ନାହିଁ ହେଲା। ଯଦି ଅଡିଏନ୍ସକୁ ଇଚ୍ଛା ନଥିବ, ବାଧ୍ୟ କରି କରିଲେ କଣ କିଏ ଦେଖିଦବ କି? ଦେଖିବାର ନାହିଁ। ହଁ, ଆଉ ଗୋଟେ କଥା କହୁଛି, ଯଦି ଆପଣ କହି କହି ବି କରିଦେଲେ, ସବସ୍କ୍ରାଇବ ହେଇଗଲା, ତାହେଲେ ଆପଣଙ୍କର ଆଉ କିଏ ଦେଖିବେ କି? ଦେଖିବେ ନାହିଁ। କାହିଁ କହିଲେ ତାଙ୍କୁ ସେ କଣ୍ଟେଣ୍ଟ ଦରକାର ନାହିଁ। ଆପଣ କହିଦେଲେ ଗୋଟେ ଇମୋସନାଲ ଏଟା ଆସିକି ସେ ସବସ୍କ୍ରାଇବ ମାରିଦେଲେ, ତାପରେ ଆଉ କରିବେ କି? ମେନ୍ ତ ହେଲା ସେ ଇମୋସନାଲ କରିକି କହିବା ଦରକାର ନାହିଁ, କାହିଁକି ନା ଚ୍ୟାନେଲ ଡିଲେଟ୍ କରିବ। ଏଇଟା ମୁଁ କହୁନି, ୟୁଟ୍ୟୁବ ନିଜେ କହୁଛି। ଯଦି ସେମିତି ହେଲା, ଆମେ ଦେଖିଲୁ ତମ ଭିଡିଓ, ତାହେଲେ ଆମେ ଚ୍ୟାନେଲକୁ ଉଡେଇ ଦେବୁ, ମାନେ ଚ୍ୟାନେଲ ହିଁ ଟର୍ମିନେଟ କରାଯିବ, ଡିଲେଟ୍ କରାଯିବ ହେଲା। ତ ସେଥିରେ ଆପଣ ଟିକେ ଧ୍ୟାନ ଦେବେ। ଆଉ ତା ଗୋଟେ କଥା, ଯଦି ବି ଆପଣ ଯେକୌଣସି ପ୍ରକ୍ରିୟାରେ ମଧ୍ୟ କହି କହି କରୁଛନ୍ତି, କାହାକୁ କରିବାର କିଛି ଆବଶ୍ୟକ ନାହିଁ। କାହିଁକି କହିବେ ନା, ଯଦି କହି କହି କରୁଛନ୍ତି, ମାନେ କଣ ଆପଣଙ୍କ ବେନିଫିଟ କହିଲେ? ସବସ୍କ୍ରାଇବ ଇନକ୍ରିଜ ହେଇଯିବ ତ? ସବସ୍କ୍ରାଇବ ଇନକ୍ରିଜ ହେଲେ କଣ ଆମର ଇନକମ୍ ହେଇଯିବ ନା ଆମର ଗୋଟେ ପ୍ଲେ ବଟନ ମିଳିଯିବ ଭାବୁଛନ୍ତି? ହଁ, ପ୍ଲେ ବଟନ ମିଳିଯିବ, କିନ୍ତୁ କେତେରେ ମିଳିବ? 100K ଗୋଟେ ମିଳିବ, ତାପରେ ଆପଣ 1 ମିଲିୟନରେ ଗୋଟେ ମିଳିବ, 10 ମିଲିୟନରେ ଗୋଟେ ମିଳିବ, ଏଇଭଳି ଆହୁରି ଅଛି 50 ମିଲିୟନରେ ବି ମିଳିବ, କଣ୍ଟିନ୍ୟୁ ଅଛି ଏମିତି। ତା ମାନେ କଣ ସବସ୍କ୍ରାଇବ ଏତେ ଜଣ କରିଦେବେ? ଆପଣଙ୍କ ଅଣ୍ଡରରେ କେତେ ଜଣ ଅଛନ୍ତି ନା କଣ କହିଲେ କରିଦେବେ? ହଉ, ଯଦି ବି କରିଦେଲେ, ହଁ, ମୁଁ ଜାଣିଛି ଆପଣଙ୍କ ଫ୍ୟାମିଲି ରିଲେଟିଭ ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, କହିଲେ କରିଦେଲେ ହେଲା। ତାପରେ ସେ କିଛି ଦିନ ପରେ ଅନସବସ୍କ୍ରାଇବ ବି କରିଦେଇ ପାରନ୍ତି, ଆପଣ ଜାଣିବେ କେମିତି?
କଣ ଡେଲି ଯାଇ ତାଙ୍କ ମୋବାଇଲ ଚେକ୍ କରିବେ, ମୋ ସବସ୍କ୍ରାଇବ କରୁଛୁ କି ଅନସବସ୍କ୍ରାଇବ କରୁଛୁ, ମୁଁ ଦେଖିବି ଦେ ବୋଲି? ନା ମାଗିପାରିବେ ନା ପଚାରି ପାରିବେ? ପଚାରିଲେ ଯଦି ସେ ହଁ କହିଦେଲେ, ତାହେଲେ ଆପଣ କଣ କରିପାରିବେ? କିଛି କରିପାରିବେନି। ତ ସେଇଟା ହେଲା ମେନ୍ ପ୍ରୋବ୍ଲେମ। ତାଙ୍କୁ ଯଦି ଇଚ୍ଛା ନଥିବ, ଜବରଦସ୍ତି ସବସ୍କ୍ରାଇବ କରିବେ, ସେ ସବସ୍କ୍ରାଇବ କାହିଁକି ରହିବେ? ଯଦି ବି ରଖିଦେଲେ, ସେ ସବସ୍କ୍ରାଇବ ଫ୍ରିଜ ହେଇକି ରହିଗଲା, ଆପଣଙ୍କର ତ ଭ୍ୟୁଜ ଯିବନି। ତାଙ୍କୁ ଯଦି କଣ୍ଟେଣ୍ଟଟା ଇଚ୍ଛା, ଆପଣଙ୍କ ଯୋଉ କଣ୍ଟେଣ୍ଟ କରୁଛନ୍ତି ତାଙ୍କୁ ଇଣ୍ଟରେଷ୍ଟ ଅଛି ସେ କଣ୍ଟେଣ୍ଟରେ, ସେ ସବସ୍କ୍ରାଇବ କଲେ ତାହେଲେ ସେ ଆପଣଙ୍କର ଭିଡିଓ ଦେଖିବେ, ନହେଲେ ତାଙ୍କର ବେନିଫିଟ କଣ? ତାଙ୍କୁ ଯଦି ଇଚ୍ଛା ହିଁ ନାହିଁ, ଜବରଦସ୍ତି କରିବାଟା କଣ ଠିକ କି? ଠିକ ନାହିଁ। ତେଣୁକରି ମୁଁ ଅଲରେଡି ଏଇ କଥାଟା କହିସାରିଥିଲି, ଏଇ ଯୋଉ କହି କହି କରିବାଟା ହେଲା। ଏବେ ଯୋଉ ନୂଆ ରୁଲ ଆସିଥିଲା, ମାନେ ନୂଆ ରୁଲ ତ କେବେଠୁ ଆସିଛି, କିନ୍ତୁ ଆପଣଙ୍କୁ ବୁଝିବା ଦାୟିତ୍ୱ ତ ଆମର ନା। ମୁଁ ଆଗରୁ କହିନଥିଲି, ତେଣୁକରି ଏବେ କହିଦେଲି ଆଉ। ଓକେ, ତ ଯାହା ଜଣାଇଥିଲା ଜଣେଇଲି, ଆଉ ବାକି ତ ଆପଣଙ୍କ ହାତରେ ରହିଲା। ନ କଲେ ଚ୍ୟାନେଲ ଶେଷ, ଆଉ ଏଥିରେ କିଛି କରିହବ ନାହିଁ ଆଉ। ଓକେ, ତ ଆଉ କିଛି ସେସବୁ କରିବେନି। ସବୁ ତ ମୁଁ ଆପଣଙ୍କୁ ଜଣେଇ ସାରିଲି, କେବଳ ଭିଡ଼ିଓଟାକୁ ଲାଇକ୍ କରିବାର ବାକି ଥିଲା, ଲାଇକ୍ କରିଦେବେ। ହଁ, ଏମିତି କହିପାରିବେ, ମୁଁ ଯେମିତି କହୁନି ରିକ୍ୱେଷ୍ଟ କଲା ଭଳିଆ, ନହେଲେ ଭଲ ଲାଗୁଛି ଲାଇକ୍ କର, ଏମିତି କହିପାରିବେ। ଇମୋସନାଲ ଗୋଟେ କହିଦିଅ, ଏ ରାଣ ସେ ରାଣ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସେମିତି ଦରକାର ନାହିଁ ଆଜ୍ଞା। ଆପଣଙ୍କୁ ଯେମିତି ଦରକାର ସେମିତି କର, ସିମ୍ପଲ କୁହନ୍ତୁ। ବେଶୀ କିଛି ଏମିତି ଇମୋସନାଲ ନେଇକି ଖେଳିଲେ ଆପଣଙ୍କର ଚ୍ୟାନେଲ ଖେଳ ହେଇଯିବ, ହେଲା, ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲ ସହିତ ଖେଳିଦବ। ସେଥିପାଇଁ କହୁଛି ଟିକେ ଏଥିପ୍ରତି ଧ୍ୟାନ ଦେବେ ଆଉ। ତ thank you so much guys, ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.